ଦେଖନ୍ତୁ, ଯଦି ଦେଖିବେ, ଆଜି ବିଧାନସଭା ଆରମ୍ଭ ହେବା କ୍ଷଣି ସମାନ ରଣନୀତି କଂଗ୍ରେସ ପ୍ରଦର୍ଶନ କରିଥିଲା ଏବଂ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଏବଂ ନାରୀ ସୁରକ୍ଷା ଯଦି ଦେଖିବେ, ନାରୀ ସୁରକ୍ଷା ଏବଂ ଗୃହ କମିଟି ଗଠନ କରିବା ପାଇଁ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିକି ଦାବି କରିଥିଲେ। ଏବଂ ଯେଉଁଭଳି ଭାବରେ ରାଜ୍ୟରେ ନାରୀମାନେ ବା ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି, ନାବାଳିକାମାନେ ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି, ଆଦିବାସୀ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ତାଙ୍କ ଉପରେ ନିର୍ଯାତନା ହେଉଛି, ଏ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିକି କଂଗ୍ରେସ ପ୍ରତିବାଦ କରୁଛି ଏବଂ ଆନ୍ଦୋଳନ ମଧ୍ୟ କରୁଛି। କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ବର୍ତ୍ତମାନ କରିବା। ଦେଖିବେ, କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଆସୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ସେମାନେ ପ୍ରତିବାଦ କରିବେ ଏବଂ ଏ ପ୍ରତିବାଦକୁ ଆହୁରି ଜୋରଦାର କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଆମ ସହିତ ଯଦି ଦେଖିବେ, ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମର ସଙ୍ଗୀନ ଅପରାଧ ଉପରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଗୃହରେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ସିଧାସଳଖ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଆଦିବାସୀମାନଙ୍କ ଉପରେ ଯେଉଁ ହତ୍ୟା କରାଯାଉଛି, ମୁଁ ବାବୁ କ'ଣ କହିବେ, ଯେଉଁଭଳିଆ ଭାବରେ ଅତ୍ୟାଚାର ହେଉଛି ମହିଳାମାନଙ୍କ ଉପରେ?
ଏ ମୋହନ ସରକାର ଯେଉଁଦିନଠୁ ସରକାରକୁ ଆସିଲେ, ଆଦିବାସୀମାନଙ୍କ ପ୍ରତି ଏମାନଙ୍କର ଦରଦ ନାହିଁ। ସବୁବେଳେ ହଷ୍ଟେଲ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ବେଶୀ ନିର୍ଯାତିତ ହେଉଛନ୍ତି ଏ ଆଦିବାସୀ ହରିଜନ ମହିଳାମାନେ। ସେଥିପାଇଁ ଏ ସରକାର ହେଉଛି ମହିଳାମାନଙ୍କ ବିରୋଧୀ ସରକାର। ସେଥିପାଇଁ ଆମେ ବାରମ୍ବାର ନାରୀ ପ୍ରସଙ୍ଗ ଉଠାଉଛୁ। ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ନାବାଳିକାମାନଙ୍କର ସୁରକ୍ଷା ପାଇଁ ଆମେ ଦାବି ବାରମ୍ବାର ଉପସ୍ଥାପନ କରୁଛୁ। ଆଜି ଦୀର୍ଘ 7-8 ଦିନ ହେଇଗଲାଣି, ଏ ସରକାର ଶୁଣୁନାହାନ୍ତି କି ଗୃହକୁ ଆସି ବିବୃତ୍ତି ରଖୁନାହାନ୍ତି। ସେଥିପାଇଁ ଆଜି ମଧ୍ୟ ସମାନ ଢଙ୍ଗରେ ଆମେ ଗୃହକୁ ଆମେ ପ୍ରତିବାଦ କରିଥିଲୁ ଏବଂ ସେଇଠି ପ୍ରତିବାଦ କରି ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଧାରଣାରେ ବସିବୁ।
ଆମ ସହିତ ଅଛନ୍ତି ପବିତ୍ର ସାଉଣ୍ଟା, ଅଛନ୍ତି ଯୁବ ବିଧାୟକ କଂଗ୍ରେସର। ଯେଉଁଭଳିଆ ଭାବରେ ଆପଣମାନଙ୍କ ଆଜିକି ସପ୍ତମ ଦିନ ହୋଇଗଲା ଆପଣମାନେ ପ୍ରତିବାଦ କରୁଛନ୍ତି, ସରକାର କିନ୍ତୁ ଚୁପଚାପ ଅଛନ୍ତି, କିଛି ଆପଣଙ୍କ ପ୍ରତି କିଛି ରିଆକ୍ସନ୍ ମଧ୍ୟ ନାହିଁ।
ସେ କ'ଣ ରିଆକ୍ସନ୍ ରଖିବେ ଆଜ୍ଞା? ସେ ତ ଭୟରେ ଘାରି ହେଇଗଲେଣି। ଯଦି ସେ ମନ୍ତବ୍ୟ ରଖିବେ, ସେ କ'ଣ ବୋଲି ରଖିବେ? ନିଜର ଦୋଷ ଦୁର୍ବଳ ରଖିବେ ନା ନିଜର ଦୋଷ ତ୍ରୁଟିକୁ ରଖିବେ? ସେ ଜାଣିଗଲେଣି ସେ ନିଜର ଦୋଷ ଦୁର୍ବଳ ଅଛି, ଯାହାଦ୍ୱାରା ସେମାନେ ଓଡ଼ିଶାବାସୀଙ୍କ ପାଖରେ ଅସମ୍ମାନିତ ହେବେ, ନିଜର ପଦ ମଧ୍ୟ ହରାଇବେ ଯଦି ଦରକାର ପଡ଼ିଲେ। ତେଣୁ ସେମାନଙ୍କୁ ବର୍ତ୍ତମାନ ଭୟ ଘାରିଛି, ସେମାନେ ସାମ୍ନା କରିପାରୁନାହାନ୍ତି ସତ୍ୟକୁ, ଯାହାଫଳରେ ସେମାନେ କଂଗ୍ରେସକୁ ମଧ୍ୟ ସାମ୍ନା କରିପାରୁନାହାନ୍ତି। କଂଗ୍ରେସ ଅହିଂସା ପାଇଁ ଲଢ଼େଇ କରୁଛି, ସତ୍ୟ ପାଇଁ ଲଢ଼େଇ କରୁଛି, ମହିଳାମାନଙ୍କ ପାଇଁ ଲଢ଼େଇ କରୁଛି, ସମଗ୍ର ଓଡ଼ିଶାର ସମସ୍ତ ନାରୀମାନଙ୍କ ପାଇଁ ଲଢ଼େଇ କରୁଛି। ତେଣୁ ଯେତେବେଳେ ନାରୀମାନଙ୍କର କଥା ଉଠୁଛି, ଏ ବିଜେପି ସରକାର ଜବାବ ଦେଇପାରୁନାହିଁ, ଯାହା ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲାଣି, ଆମେ 7-8 ଦିନ ହେଇଯିବଣି, ପ୍ରତ୍ୟେକ ଦିନ ଆମେ ସମାନ ଢଙ୍ଗରେ ପ୍ରତିବାଦ କରୁଛୁ, କିନ୍ତୁ ଏ ବିଜେପି ସରକାର ନା କିଛି ବିବୃତ୍ତି ରଖୁଛି ନା କିଛି ସମାଧାନ ପାଇଁ ବାଟ ଖୋଜୁଛି।
ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ଯିଏକି ଏ ପ୍ରସଙ୍ଗକୁ ଉଠେଇକି ନିଲମ୍ବିତ ହୋଇଛନ୍ତି 7 ଦିନ ପାଇଁ ଏବଂ ଆଜି 6 ଦିନ ହେଇଗଲାଣି। ତାରା ବାବୁ, 6 ଦିନ ହେଲାଣି ଆପଣ ହାଉସ୍କୁ ଯାଇପାରୁନାହାନ୍ତି, କଂଗ୍ରେସ କିନ୍ତୁ ଆପଣଙ୍କ ସହିତ ଅଛି, ପ୍ରତିବାଦ ମଧ୍ୟ ଆପଣ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। କ'ଣ କହିବେ, ସରକାର କିନ୍ତୁ ଶୁଣୁନାହାନ୍ତି?
ଦେଖନ୍ତୁ, ଏଇଟା କାଲା ବଧିରର ସରକାର। ଏ ସରକାର ମିନିମମ୍ ତ ମାନବିକତା ରହିବା ଦରକାର। ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କର ବହୁତ କର୍ତ୍ତବ୍ୟ ରହିଛି। ଏମାନେ ଯେଉଁ ଆଧାରରେ ଗୃହକୁ ଚଲାଉଛନ୍ତି ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ଓଡ଼ିଶା ପ୍ରତି ଶୁଭଙ୍କର ନୁହଁ, ଶୁଭଙ୍କର ନୁହଁ। ଏମାନେ ଡାକିକିରି ଆଲୋଚନା କରିବା କଥା, 6 ଦିନ ହେଲା ଆଲୋଚନାକୁ ଆସୁନାହାନ୍ତି, ଗୃହ କମିଟି କରୁନାହାନ୍ତି ଏବଂ କଠୋର ଆଇନ ଆଣିବା କଥା ଆଣୁନାହାନ୍ତି। କୌଣସି ପ୍ରତିକ୍ରିୟା ନାହିଁ ଏ ସରକାରର। ଏଇଟା ଜନତା ବୁଝିବେ, ଜନତା ବୁଝିବେ। ମହିଳାମାନଙ୍କୁ କେମିତି ସୁରକ୍ଷା ଦେବା ସରକାରଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ, ଗୃହକୁ କେମିତି ଚଲାଇବା ହେଉଛି ସରକାରଙ୍କ ଦାୟିତ୍ୱ। କୌଣସି ଦାୟିତ୍ୱ ଗ୍ରହଣ କରିବା ପାଇଁ ଏ ସରକାର ପ୍ରସ୍ତୁତ ନୁହନ୍ତି।
ଆପଣ ଏଇ ଲଢ଼େଇ ଜାରି ରଖିବେ?
ଲଢ଼େଇ ତ ଜାରି ରହିବ, ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ, ଶିଶୁମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନେ ଯେଉଁ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ ଏ ଦାୟିତ୍ୱ। କଂଗ୍ରେସ ଆମର ଯିଏ ନେତା ଭକ୍ତଚରଣ ଦାସ ଏବଂ ଭକ୍ତଚରଣ ଦାସ ସିଏ ଯେଉଁ କଠୋର ନୀତି ନେଇଛନ୍ତି ଯେ ମହିଳାମାନଙ୍କ ସୁରକ୍ଷା ଆମ ରାଜ୍ୟରେ କେମିତି ପାଇବେ, ସେ ଦାୟିତ୍ୱ ଯେଉଁ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ। କଂଗ୍ରେସ ଦଳ ବି ଆମକୁ ସବୁ ମୋର ସସ୍ପେଣ୍ଡ ଉପରେ ଯେ କଂଗ୍ରେସ ଦଳ ବି ବହୁତ, ଯେଉଁ ସାଧାରଣ ଜନତା ବି ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କାଲିଠୁ ଆପଣ ଗୃହକୁ ଯିବେ?
ନିଶ୍ଚିତ ଭାବରେ କାଲିକି ଗୃହକୁ ଯିବୁ।
କ'ଣ ରହିବ ଆପଣଙ୍କ ଆଭିମୁଖ୍ୟ?
ଆମେ ଆମ ଦଳ ଯାହା ନିଷ୍ପତ୍ତି ନେବ।
ଏ ଯେଉଁ 7 ଦିନ ନିଲମ୍ବନ ପରେ ଆପଣ ଯେହେତୁ କାଲି ଯିବେ, ଆପଣଙ୍କ ଭିତରେ ଗୋଟେ ରହିଯିବ କି, ସ୍ୱର ଟିକେ କମିଯିବ କି, ନା ଡରେଇ ଦେଲେ ଆପଣଙ୍କୁ, ଫେର ଯଦି କରିବେ ଆପଣଙ୍କୁ ଫେର ନିଲମ୍ବିତ କରିବେ?
ଆମେ ମଲେ ଏକା ଡର, ଆମେ ମଲେ ଏକା ଡରିବୁ।
ବଞ୍ଚିଥିଲା ଭିତରେ ଡରିବା ପ୍ରଶ୍ନ ଉଠୁନି। ମରିଗଲେ ଏକା ଡରିବୁ, ଡରିବୁ। ବଞ୍ଚିଥିଲା ପର୍ଯ୍ୟନ୍ତ ଡରିବା ପ୍ରଶ୍ନ ଉଠୁନି।
ତାରା ବାହିନୀପତିକୁ ସରକାର କାହିଁକି ନିଲମ୍ବନ କଲେ? ଦେଖାଯାଏ ପୂର୍ବରୁ ଯେଉଁ ନିଲମ୍ବନ ହୋଇଛନ୍ତି ତାଙ୍କ ସହିତ ଆଲୋଚନା ହୁଏ, ତାଙ୍କ ପର୍ଯ୍ୟାଲୋଚନା ହୁଏ, ନିଲମ୍ବନକୁ ପ୍ରତ୍ୟାହାର କରାଯାଏ। ବିଜେଡ଼ି ମଧ୍ୟ କହିଲା, ଆପଣ ଦଳ ମଧ୍ୟ କହିଲା, ତଥାପି ସରକାର ଶୁଣିଲେନି।
ସରକାର ଶୁଣିବାରେ ତାଙ୍କର ଗୋଷ୍ଠୀ ବିବାଦ ବହୁତ ବଢ଼ିଛି। ମୁଖ୍ୟମନ୍ତ୍ରୀ କେମିତି ଡ୍ୟାମେଜ୍ ହେବେ ସେ ବ୍ୟବସ୍ଥା ତାଙ୍କ ଦଳ ଲୋକ କରୁଛନ୍ତି।
ସେଥିପାଇଁ ଆପଣଙ୍କୁ ଭିତରକୁ ଆଲାଉ?
ହଁ, ସେଇଥିପାଇଁ ବୋଧେ ଭିତରକୁ ଆଲାଉ ନାହିଁ। ଆଲାଉ ତ ଆଗେ କ'ଣ କରିବେ? ମୁଁ ତ ଅଟୋମେଟିକ୍ କାଲିକି ଯିବି। କାଲିକି ତ ଆନ୍ଦୋଳନ ଆହୁରି ଜୋରଦାର ହେବ।
ନା, ଆପଣଙ୍କୁ ଏ ଯେଉଁ ନିଲମ୍ବନ କରାଗଲା, ଆପଣ ମନରେ ଦୁଃଖ ରହିଲା କି?
ମୋର କିଛି ମନ ଦୁଃଖ ନାହିଁ। ମୁଁ କାହିଁ ମନ ଦୁଃଖ କରିବି? ମୁଁ ମୋ ମନ ଦୁଃଖ କରିବା ପ୍ରଶ୍ନ ଉଠୁନି କି ଡରିବାର ପ୍ରଶ୍ନ ଉଠୁନି।
ଆପଣ ଆଚରଣ ଠିକ୍ ଥିଲା?
ମୋ ଆଚରଣ ଏକଦମ ଠିକ୍ ଥିଲା। ମୁଁ ତ ଏକଦମ ନ୍ୟାୟରେ ଅଛି।
ଆପଣ କିନ୍ତୁ ବିଶୃଙ୍ଖଳା ଆଚରଣ କରିଛନ୍ତି ବୋଲି ତ ନିଲମ୍ବନ।
ବିଶୃଙ୍ଖଳା ତାଙ୍କ ଦଳର, ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକମାନେ ବିଶୃଙ୍ଖଳା କରିଛନ୍ତି। ଆମ ବିଧାୟକମାନେ ଆମେ କିଏ ବିଶୃଙ୍ଖଳା କରିନୁ କି ମୁଁ ନିଜେ ବି ବିଶୃଙ୍ଖଳା କରିନି। ମୁଁ ତ ବିଶୃଙ୍ଖଳା କରିବା ଲୋକ ନାହିଁ।
ଦେଖନ୍ତୁ, ଆମର କର୍ତ୍ତବ୍ୟ, ଆମେ ଲଢ଼େଇ ଜାରି ରଖିବୁ। କାଲି ମଧ୍ୟ ଗୋଟେ ଇସ୍ୟୁ ହେଇଛି, ଆପଣ ଜାଣିଛନ୍ତି, 12 ବର୍ଷର ଗୋଟେ ଛୋଟ ଝିଅ, ନାବାଳିକ ଝିଅର ଦୁଷ୍କର୍ମ ହେଇଛି ନବରଙ୍ଗପୁର ଜିଲ୍ଲାରେ। ତ ଇଏ ଘଟଣା ପୁରା ଆମ୍ ହେଇଗଲାଣି, ଡେଲି ଖବର କାଗଜ, ଡେଲି ଗୋଟେ କମନ୍ ନ୍ୟୁଜ୍ ହେଇଗଲାଣି। ୟାକୁ ଅଟକେଇବା ପାଇଁ, ରୋକିବା ପାଇଁ ଗୋଟେ କଡ଼ା ପଦକ୍ଷେପ ଦରକାର ସରକାର ତରଫରୁ। ଆଶା କରିବୁ, ଜାଣିପାରୁନୁ କି ତାଙ୍କର ଭାବନା ନାହିଁ କି ମହିଳାଙ୍କ ପ୍ରତି। ଏଇସବୁ ଘଟଣା ଦେଖିଲା ପରେ ତାଙ୍କର ମହିଳାଙ୍କ ପ୍ରତି ଯେତିକି ରହିବା ଦରକାର କର୍ତ୍ତବ୍ୟ, ଯେତିକି ରେସ୍ପନ୍ସିବିଲିଟି ରହିବା ଦରକାର, ସେଟା ସେମାନେ ପୂରଣ କରନ୍ତୁ। ଆମର ଏଇ ଦାବିଟା ଜାରି ରହିବ, ନିରାଶ ହେବାର କିଛି ନାହିଁ। ଆମେ ଲଢ଼େଇରେ ସାମିଲ ହେଇଛୁ, ଲଢ଼େଇ ଯେପର୍ଯ୍ୟନ୍ତ ସରିନାହିଁ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଆମର ଜାରି ରହିବ।
ଆପଣ କାଲି ମନ୍ତ୍ରୀଙ୍କ ଉତ୍ତର ଯେତେବେଳେ ମୁଲତବୀ ପ୍ରସ୍ତାବରେ ଆପଣ ଅସନ୍ତୋଷ ପ୍ରକାଶ କରିଥିଲେ, ଯେଉଁ ତଥ୍ୟ ଭୁଲ କହୁଛନ୍ତି ବୋଲି ଆପଣ, କାରଣ 1801ଟା କେସ୍ ନିର୍ଯାତନା କେସ୍ ହେଇଛି, 54ଟି ଗଣଦୁଷ୍କର୍ମ ହେଇଛି ଏବଂ ଅତ୍ୟାଚାର ନିର୍ଯାତନା ବୃଦ୍ଧି ପାଇଛି, ନାବାଳିକାମାନେ ଗର୍ଭବତୀ ହେଉଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି କମିଛି ସବୁ କ୍ଷେତ୍ରରେ।
ଦେଖନ୍ତୁ, କମିଛି ବି ଗୋଟେ ସଲ୍ୟୁସନ୍ ନାହିଁ। ଆମକୁ କ୍ରାଇମ୍ଟାକୁ ପୁରା ବନ୍ଦ କରିବାକୁ ପଡ଼ିବ। ତ କମିବା 10ଟା 20ଟା କମିଛି କହିକି ନିଜକୁ ଖୁସି ମନ କରିବା କି ନାଇଁ କ୍ରାଇମ୍ କମିଗଲା, ସେଟା ଠିକ୍ ନୁହେଁ। ଷ୍ଟାଟିଷ୍ଟିକ୍ସ ସବୁ ଜାଗାରେ ବଢ଼ିଛି, ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି 8% ବୃଦ୍ଧି ହେଇଛି ବୋଲି। ତ ତାପରେ କେଉଁ କେଉଁ ଡାଟା ଖୋଜିକି ଜାଣି ଶୁଣିକି ଏଇ ଜିନିଷରେ କମିଛି କଲେ, ଗଲାବାଟ ଦେଲେ ଲୋକ ବିଶ୍ୱାସ କରିବେ ନାହିଁ, କାରଣ ଲୋକ ବି ଜାଣିଛନ୍ତି, ଅନୁଭବ କରୁଛନ୍ତି ଯେତିକି କ୍ରାଇମ୍ ବଢ଼ୁଛି। ତ ଆମର ଏଇ ଲଢ଼େଇଟା ଜାରି ରହିବ ନାରୀମାନଙ୍କ ପାଇଁ। କାଲି ମଧ୍ୟ କେସ୍ ହେଇଛି, ସେ କେସ୍ ମଧ୍ୟ ଗୃହରେ ଉଠେଇବୁ। ରେଭେନ୍ସା ଗର୍ଲସ ହାଇ ସ୍କୁଲର ବି ଇସ୍ୟୁ ହେଇଛି, ଆପଣ ଜାଣିଥିବେ, ଫେବୃଆରୀରେ ସୁସାଇଡ଼ ଜଣେ 15 ବର୍ଷର ଝିଅ କରିଦେଇଥିଲେ। ତାପରେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ରାତି ଅଧାରେ ବାହାର କରିଦେଲେ। ଏବେ କହୁଛନ୍ତି କି ଛାତ୍ରୀମାନେ ଆଉ ସେ ହଷ୍ଟେଲରେ ରହିବେନି, ବାହାରେ ରହିବେ। ତ ପ୍ରତ୍ୟେକ କ୍ଷେତ୍ରରେ ମହିଳା, ନାରୀ, ଛୋଟ ଛୁଆଙ୍କୁ ନେଇକି ସମସ୍ତଙ୍କ ପାଇଁ ଅବ୍ୟବସ୍ଥା, ଭାବନା ନାହିଁ ତାଙ୍କ ପ୍ରତି, ସେମାନେ କେମିତି ରହିବେ, ତାଙ୍କର କେମିତି ଆମେ ସୁବିଧା କରିପାରିବା, ସେଟା କିଛି ନାହିଁ। ଯେଉଁଥିପାଇଁ କି ଏ ଲଢ଼େଇଟା ଜାରି ରହିବ ଯେପର୍ଯ୍ୟନ୍ତ ପୁରା ନ୍ୟାୟ ସମସ୍ତଙ୍କୁ ମିଳିନାହିଁ।
ସୋଫିଆ ଫିର୍ଦୌସ, ଏକଥା ତ ଜାଣିଥିବେ ଯେ ବିଶ୍ୱ ପୁରା ବର୍ତ୍ତମାନ ଯେତେ ଜଣେ ମହିଳା ଯିଏକି ମହାକାଶରୁ ଯାଇକି କାଲି ଆଜି ଭୋରୁ ଭୋରୁ ଓହ୍ଲେଇଛନ୍ତି, ମହିଳାଙ୍କୁ ନେଇକି ବିଶ୍ୱ ଗର୍ବ କରୁଛି, କିନ୍ତୁ ରାଜ୍ୟରେ ସେଇ ମହିଳାମାନେ ଆଜି ଯେଉଁଭଳିଆ ନିର୍ଯାତନାର ଶିକାର ହେଉଛନ୍ତି, ଗର୍ଭବତୀ ହେଉଛନ୍ତି, ତାକୁ ନେଇ କଂଗ୍ରେସ ଉଦ୍ବେଗ ପ୍ରକାଶ କରୁଛି।
ବହୁତ ଉଦ୍ବେଗ ପ୍ରକାଶ କରୁଛୁ ଆମେ, କାରଣ ଯେତେବେଳେ କହୁଛନ୍ତି କି ଆମ ରାଜ୍ୟକୁ ନମ୍ବର 1 ରାଜ୍ୟ କରିଦେବେ, କିନ୍ତୁ ମହିଳା ଦୁଷ୍କର୍ମରେ, କ୍ରାଇମ୍ରେ ନମ୍ବର 5 ହେଇସାରିଲାଣି ଆମ ରାଜ୍ୟ। ତ ଏଇଟା ଲଜ୍ଜାଜନକ ଘଟଣା ଆଣ୍ଡ ଏଇ ଦିଗରେ ଅନେଇବା ଦରକାର, ଏଇ ଦିଗରେ କାମ କରିବାର ଦରକାର, ଏଇ ଦିଗରେ ସେତିକି ମନୋବଳ ହେବା ଦରକାର ଯେ ବହୁତ କାମ ଦରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ।
ଦେଖନ୍ତୁ, ଯାହା କହୁଥିଲେ ଯେ ମହିଳା ସଶକ୍ତିକରଣ ସହିତ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଏଇ ପ୍ରତିବାଦ ଜାରି ରଖିବ ଏବଂ କଂଗ୍ରେସର ଦେଖିବେ ଯଦି ବିଧାୟକମାନେ ସମସ୍ତେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ଏବଂ ନ୍ୟାୟ ମଧ୍ୟ ମାଗୁଛନ୍ତି। ସେ ନ୍ୟାୟ ଏଇଥିପାଇଁ ମାଗୁଛନ୍ତି ଯେ ଯେଉଁଭଳିଆ ଭାବରେ ରାଜ୍ୟ ସରକାର କଂଗ୍ରେସର କଥାକୁ ଶୁଣୁନାହାନ୍ତି, ରାଜନେତା ଅଛନ୍ତି, ରାଜବାବୁ, ସରକାର ଶୁଣୁନାହାନ୍ତି, ଆପଣ ତ ଏ 7 ଦିନ ଧରିକି ପ୍ରତିବାଦ କରୁଛୁ, କ'ଣ ଆର ପ୍ରଭାବ?
ଦେଖନ୍ତୁ, ନାରୀମାନଙ୍କ ପ୍ରତି କେତେ ସମ୍ମାନ ଅଛି ସରକାର ଦେଖେଇଦେଲେ। ସରକାରର ଚାଲ ଚରିତ୍ର ଓ ଚେହେରା ଏ ଡବଲ ଇଞ୍ଜିନ୍ର ସରକାର ଦେଖେଇଦେଲା। ଆମେ ଯେତେବେଳେ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, ଏଇ ଜିନିଷ ଡାଟା ବେସ୍ ଟ୍ରୁଥ୍ ସାଙ୍ଗରେ ଦେଲୁ, ପେପର କଟିଂ ଦେଲୁ, ଘଟଣା ଯେଉଁଠି ହେଇଛି ଆମର ଟିମ୍ ଯାଇକି ଆସିଲେ, ତାଙ୍କୁ ଆମେ କହିଲୁ କି ଏଇ ଜିନିଷ ହେଉଛି।
ଆପଣ ମୁଖ୍ୟମନ୍ତ୍ରୀ ଆସିକି ବିବୃତ୍ତି ବି ଦିଅନ୍ତୁ, ତା ସାଙ୍ଗେ ସାଙ୍ଗରେ ହାଉସ୍ କମିଟି କରାହଉ, ହାଉସ୍ କମିଟି କରିକି କଡ଼ା ନିୟମ କରାଯାଉ, ଯେଉଁଥିରେ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି ତାକୁ ରିଜଲ୍ଭ କରନ୍ତୁ ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ସରକାର ନିଜ ଚରିତ୍ର ଚେହେରା ଦେଖେଇଦେଲେ, ନାରୀମାନଙ୍କ ପ୍ରତି କେତେ ସେନ୍ସିଟିଭ୍ ଅଛନ୍ତି, ନାରୀମାନଙ୍କୁ କେତେ ସମ୍ମାନ କରୁଛନ୍ତି। ଆମେ ଯେ ପର୍ଯ୍ୟନ୍ତ ନାରୀମାନଙ୍କୁ ନ୍ୟାୟ ମିଳିନି, ଆମେ ଆନ୍ଦୋଳନରେ ଅଛୁ, ଆନ୍ଦୋଳନରେ ଥିବୁ।
ଦେଖନ୍ତୁ, କଂଗ୍ରେସ 27 ତାରିଖ ଦିନ ଯଦି ଦେଖିବେ, ଏହି ପ୍ରସଙ୍ଗରେ କଂଗ୍ରେସ ରାଜ୍ୟ ଆନ୍ଦୋଳନର ଡାକରା ଦେଇଛି। ସାଗର ବାବୁ ଅଛନ୍ତି। ସାଗର ବାବୁ, ଆପଣ 7 ଦିନ ଧରିକି ଆପଣ ଏଠି କରୁଛନ୍ତି, ଗୃହ ଭିତରେ କରୁଛନ୍ତି।
8 ନମ୍ବର ଦିନ ଆଜି।
8 ନମ୍ବର ହେଲାଣି, କିନ୍ତୁ ସରକାର ତ କିଛି ଶୁଣୁନାହାନ୍ତି।
ଏ ସରକାର ଲୋକମାନଙ୍କର କଥା ନାଇଁ ଶୁଣେ। ଏ ସରକାର ମା ଭଉଣୀଙ୍କର କଥା ନାଇଁ ଶୁଣେ, କିସାନର କଥା ନାଇଁ ଶୁଣେ, ଦଲିତ ଆଦିବାସୀର କଥା ନାଇଁ ଶୁଣେ। ଏ ସରକାର ଖାଲି କେବଳ ବଡ଼ ବଡ଼ ପୁଞ୍ଜିପତିମାନଙ୍କର କଥା ଶୁଣୁସି। ଏ ସରକାର ସତ୍ତାରେ ଆସିବାର ସମୟରେ ମା ଭଉଣୀମାନଙ୍କର ଭୋଟ ପାଇବାର ଲାଗି ତାଙ୍କର ସାମନେ ଝୁକିଗଲା, ତାଙ୍କୁ ମିଥ୍ୟା ଆଶ୍ୱାସନ ଦେଲା। କିନ୍ତୁ ସତ୍ତାରେ ଆସି ସାରିଲା ପରେ ଦୁଃଖର କଥା ଯେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବେ ପ୍ରଦେଶର ମହିଳା ସମାଜକେ ଭୁଲି ଯାଇଛନ୍। ଯେନ୍ ସରକାର ସାମାଜିକ ନ୍ୟାୟ ଏବଂ ମହିଳାମାନଙ୍କ ସୁରକ୍ଷା ଉପରେ ବିଚାର ନାଇଁ କରବାର, ସେ ସରକାରକେ କାଣା ସତ୍ତାରେ ରହିବାର ସେ ଯୋଗ୍ୟତା ଅଛି କି? ଆମେ କାଣା ଡିମାଣ୍ଡ କରୁଛୁ? We are demanding simply house committee. For whom? Congress party ଲାଗି ହାଉସ୍ କମିଟି ଡିମାଣ୍ଡ ହେଉଛି? ଡିମାଣ୍ଡ ଲୋକମାନଙ୍କର ଲାଗି ହେଉଛି, ମା ଭଉଣୀମାନଙ୍କର ଲାଗି ହେଉଛି, ସମାଜ ଲାଗି ହେଉଛି। ସେ ହାଉସ୍ କମିଟି ଯେତେ ବି ୱିମେନ୍ର ଅଗେନ୍ଷ୍ଟରେ ଯେତେ ଆଟ୍ରୋସିଟିଜ୍ ହେଉଛି, ତାକେ ସବୁ ଇସ୍ୟୁସ୍କୁ ଆଡ୍ରେସ୍ କରିବା ଲାଗି ହାଉସ୍ କମିଟି ଗଠନ କରାଯାଉ, ଯେଉଁଥିରେ କଡ଼ା ଆଇନ ଅଣାଯାଉ। କଡ଼ା ଆଇନ ଦ୍ୱାରା ତାଙ୍କର ସବୁ ଇସ୍ୟୁସ୍କୁ ଯେନ୍ ଗୋଟେ ଟିମ୍, ଗୋଟେ ଏଫିସିଏଣ୍ଟ ଟିମ୍ ଯାଇକିନା ତାଙ୍କର କଥାକେ ବୁଝବା, ତାଙ୍କର ଲାଗି କେନ୍ଟା ଆପ୍ରୋପ୍ରିଏଟ୍ ଡିସିଜନ୍, ସେ ପାୱାର ରହିବା ତାଙ୍କର ପାଖେ।
ତାହେଲେ ସରକାର କାହିଁକି ହାଉସ୍ କମିଟି ଡରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସରକାର ଅହଙ୍କାର, ବିଜେପି ସରକାର ଅହଙ୍କାର ହେଇଗଲା ନା। ବିଜେପି ସରକାର ଭାବୁଛେ କଂଗ୍ରେସ ମହିଳା ସମାଜ ଲାଗି ହାଉସ୍ କମିଟି ଉଠାଉଛେ, ଗଠନ କରିବା ଲାଗି ଡିମାଣ୍ଡ କରୁଛନ୍ତି, ତ ଯଦି ବିଜେପି ସରକାର ମାନିଯିବେ ବୋଲେ ତାଙ୍କର ସେ ଝୁକି ଗଲା ଭଳିଆ ହେବା। ତ ସରକାର ଝୁକବାକେ ନାଇଁ ଚାହେଁବାର। ସରକାର ଭାବୁଛେ ଯେ ତାଙ୍କର ଅହଙ୍କାର, ଆମେ ଦେଖିଛୁ କେନ୍ଦ୍ର ନେ ବିଜେପି ସରକାର ଯେନ୍ ହିସାବରେ ଅହଙ୍କାର ବଢ଼ିଛେ, ମଣିପୁରରେ ଯେବେ ଅତ୍ୟାଚାର ହେଉଥିଲା ମହିଳା ସମାଜ ଉପରେ, ଦେଶରେ ଅତ୍ୟାଚାର ହେଉଛେ ମହିଳା ସମାଜ ଉପରେ, BJP has always remain silent. Today also BJP is remaining silent in Odisha. ସେ ଚାହୁଁନାହାନ୍ତି ଯେ କଂଗ୍ରେସର ବିଧାୟକମାନେ, କଂଗ୍ରେସର ପାର୍ଟି ସେ କ୍ରେଡିଟ୍ ନେବେ ଯେ ହାଉସ୍ କମିଟି ଗଠନ କରିଦେଲେ ମହିଳା ସମାଜ ଲାଗି।
ଆପଣ ଜଣେ ଯୁବ ବିଧାୟକ ନୁହଁ, ପ୍ରଥମ ଥର ପାଇଁ ଆସିଛନ୍ତି, ଏଇଭଳିଆ ପ୍ରତିବାଦ କରୁଛନ୍ତି, ଗୃହ ଭିତରେ ହଟ୍ଟଗୋଳ କରୁଛନ୍ତି, ଆପଣଙ୍କ ବରିଷ୍ଠ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ଭୟ ରହୁଛି କି?
ନା, ଆମେ ତ କାହାକୁ ଭୟ, ମୁଁ ମୋର ଜୀବନରେ କେବେ କାହାକୁ ଭୟ କରିନି। ଭୟ ଯଦି କରବାର ଥିତା ବୋଲେ ମୁଇଁ କାହାର ବିରୋଧରେ ଲଢ଼ି ନାଇଁ ପାରିଥିତି ଆମର ଲାଗି। କିନ୍ତୁ the right question today in front of the youth politicians of the state is ଯେ what kind of experience BJP is doing? BJP କେନ୍ ହିସାବରେ ଛବି ଦେଖୁଛନ୍, ରାଜନୀତିକ ଛବିଟା କାଣା ଦେଖୁଛନ୍ ଲୋକମାନଙ୍କର ସାମ୍ନାରେ, କି ଯିଏ ସରକାର ବିରୋଧରେ ଆୱାଜ ଉଠାଇବା, ସେଟା ସାମାଜିକ ନ୍ୟାୟ ଲାଗି ହଉ, ମହିଳା ସମାଜର ସୁରକ୍ଷା ଲାଗି ହଉ, ବିଜେପି ସରକାର ସେ ଆୱାଜକେ ଦବାଇ ଦେବା। ତ କାଣା ଆଶା ନେଇକିନା ଆମେ ଆଇଛୁ ବିଧାୟକ ହେଇଛୁ ଲୋକଙ୍କର କାମ କରବା ଲାଗି, ମହିଳା ସମାଜର କଥା ଉଠାଇବା ଲାଗି। କିନ୍ତୁ ଇନେ ଆସିକିନା ବିଜେପି ଆମର କଥାକେ ବନ୍ଦ କରବା ଲାଗି, ଆମକେ ଦବାଇବା ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରୁଛେ। ମାରପିଟ ଆମର ଲାଗି, ଆମର ସାଙ୍ଗେ କରବା ଲାଗି ଚେଷ୍ଟା କରିଛନ୍। ଆମର ଯେନ୍ ଅନଫେୟାର ସସ୍ପେନ୍ସନ୍ ହେଇଥିଲା ଆମର ସିନିୟର ବିଧାୟକର, ସେଟା ବି ଆମକେ ଦେଖବାକେ ମିଳିଲା। So BJP is setting a very bad example in the politics of Odisha.
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସର ବିଧାୟକମାନେ ଯେ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।